ରୁଚିତା।
ମତେ ତମ ବିନା ଏଣ୍ଟ୍ରି ମିଳିବନି। ଏଇଟା ଡ୍ରେସ୍ କୋଡ୍, ସେଥିପାଇଁ ତମକୁ ଏ ଶାଢ଼ୀ ପିନ୍ଧିବାକୁ ଦଉଛି। ହେଇପାରେ ୟାଙ୍କ ପାଖରେ ବି ସେମ୍ ଶାଢ଼ୀ ଥିବ, ମୋର କ'ଣ ଅଛି?
ଏଇଟା ତ ମୋ ଶାଢ଼ୀ, ୟାକୁ ଅମୃତା କାହିଁକି ପିନ୍ଧିଛନ୍ତି, ସେ ପୁଣି ମତେ ନ ପଚାରି?
ମୁଁ ଜାଣିଥିଲି ଯେ ମୋ ଏଣ୍ଟ୍ରି ହଉ ହଉ ତମ ଖୁସି ଆପେ ଆପେ ଏକ୍ଜିଟ୍ ହେଇଯିବ ରୁଚିତା, କାହିଁକି ନା ଝିଅମାନଙ୍କର ଅଲଗା ଟ୍ୟାଲେଣ୍ଟ ଅଛି। 100 ଶାଢ଼ୀରୁ ବି ନିଜ ଶାଢ଼ୀ ଭଲ ଭାବେ ଚିହ୍ନି ପାରନ୍ତି। ଏ ଡେକୋରେସନ କେତେ ଭଲ ଲାଗୁଛି ନା?
ଅମୃତା, ଏ ଶାଢ଼ୀ।
ଆଣ୍ଟି। ଆପଣ କେତେ ସୁନ୍ଦର ଲାଗୁଛନ୍ତି।
Thank you. ତୁ ବି ବହୁତ ପ୍ରେଟି ଲାଗୁଛୁ। ବହୁତ ଭଲ କଥା। ତୁ ତ ଆସୁ ଆସୁ ରୁଚିତାର ଖୁସିକୁ ଦୁଃଖରେ ପରିଣତ କରିଦେଲୁ।
ଦେଖି ଚାଲନ୍ତୁ ଆଣ୍ଟି, ଏବେ ଆଗକୁ କ'ଣ କ'ଣ ହଉଛି।
ହଁ ଭାଇ, କେକ୍ ବାସ୍ ଏବେ ଆସୁଥିବ। ଲାଗୁଛି ରୁଚିତାଙ୍କ କେକ୍ ଆସିଗଲା। ମୁଁ ଚେକ୍ କରିକି ଆସୁଛି ସବୁ କିଛି ଠିକ୍ ଅଛି କି।
କଣ ଚେକ୍ କରିବୁ ବାବା? କେକ୍ ତ ସେଇଟା, ଯେତେବେଳେ ଖୋଲା ହେବ ଦେଖିଦବା।
ହଁ ମମ୍, ଗୋଟେ ଥର ଦେଖିଦଉଛି କିନ୍ତୁ ସବୁ ଠିକ୍ ଅଛି କି ନାହିଁ।
ନିହାର।
ନିହାର, ଆଣ୍ଟି କେକ୍ର ଦାୟିତ୍ୱ ମତେ ଦେଇଛନ୍ତି, ତ ତମେ ଜମାରୁ ଟେନସନ୍ ନିଅନି। ମୁଁ ବେଷ୍ଟ କେକ୍ ହିଁ ଅର୍ଡର କରିଛି।
ଜିତୁ, କେକ୍ଟା ଫ୍ରିଜରେ ରଖିଦିଅ।
ସରି ଆଣ୍ଟି, ନିହାରକୁ ଇମ୍ପ୍ରେସ୍ କରିବାକୁ ମିଛ କହିବାକୁ ପଡ଼ିଲା। ଏବେ ଏତିକି ତ କରିବାକୁ ପଡ଼ିବ ନା?
ଏଇ ଅମୃତା ବିନା।
କିଛି କଥା ନାହିଁ ମା, ନବାକୁ ଦିଅନ୍ତୁ ନା ତାକୁ କ୍ରେଡିଟ୍। ଆମ ଉଦ୍ଦେଶ୍ୟ ତ କେବଳ ବିସ୍ଫୋରଣ।
ଜାଣିଛ, ଗେଷ୍ଟ ରୁମ୍ର ବାଥରୁମ୍ର ଟ୍ୟାପ୍ର ଜାଲିରେ ଫେଭିକଲ ଲାଗିଥିଲା ବୋଲି?
ଆଚ୍ଛା, ସେଇଥିପାଇଁ ନଳ ଜାମ୍ ଥିଲା, ପାଣି ଆସୁନଥିଲା।
ମାନେ ସେଠି ସେତେବେଳେ ପାଣି ଆସୁନଥିଲା କାରଣ ଟ୍ୟାପ୍ର ଜାଲିରେ ଅଠା ଲାଗିଥିଲା।
ହାପି ବର୍ଥଡେ ମା।
Thank you mummy. ଜେଜେମା।
ବୁଢ଼ୀଟିଏ ହେଇଥା, ଜନ୍ମଦିନର ଅନେକ ଅନେକ ଶୁଭକାମନା ମୋ ଗେଲିକୁ।
Happy birthday.
Thank you. ବାପା କାହିଁକି ଆସିଲେନି?
ଆରେ, ତାଙ୍କୁ ଜରୁରୀ କାମରେ ଅଙ୍କଲଙ୍କ ସହିତ ବାହାରକୁ ଯିବାକୁ ପଡ଼ିଲା, ସେଥିପାଇଁ ସେ ଆସିଲେନି।
ନମସ୍କାର ମାଉସୀ।
ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର ଜେଜେମା।
ଖୁସିରେ ରୁହ ବାବା।
ଖୁସିରେ ରୁହ ବାବା। ହେ ନିହାର।
Savi, what a wonderful surprise! ତମେ ଲଣ୍ଡନରୁ କେବେ ଆସିଲ?
ମୁଁ କାଲି ହିଁ ଆସିଛି। ଯେତେବେଳେ ତମର ଇନଭିଟେସନ କାର୍ଡ ମତେ ମିଳିଲା ନା, ମୁଁ ଜଲ୍ଦି ହିଁ ପଳେଇ ଆସିଲି। ମୁଁ ସେ ଲକି ଗାର୍ଲକୁ ଦେଖିବା ପାଇଁ ଆସିଛି ଯିଏ ତମ ମନକୁ ଚୋରି କରିଛନ୍ତି।
ହାଇ ସାଭି।
ଅମୃତା, ତୁ? ଓ ମାଇ ଗଡ୍, ଇଏ ତୁମର ୱାଇଫ? ଆଉ ତମେ ମାନେ ଏସବୁ କହିଲ ବି ନାହିଁ। ଏସବୁ କେତେବେଳେ ହେଲା?
ସାଭି।
ଆରେ, ମତେ ତ ଜଣା ଥିଲା ତମେ ଦି ଜଣ ଫ୍ରେଣ୍ଡ ବୋଲି। ଏ କଥା ଜାଣିନଥିଲି ତମେ ଦି ଜଣ ଭଲ ପାଉଛ ଆଉ ମ୍ୟାରେଜ ବି କରିନେଲ। ବଟ୍ what ever, ତମେ ଦି ଜଣ ବହୁତ ଭଲ ଲାଗୁଛ। ତମ ଦି ଜଣଙ୍କ ଯୋଡ଼ି ବହୁତ ଭଲ ଲାଗୁଛି, ଏକଦମ ସୁଇଟ୍ କପଲ।
ୱାଓ ସାବି, ତମେ ଏତେ ଭଲ ଆକ୍ଟିଂ କରିବ ମୁଁ ଭାବି ବି ନଥିଲି।
ସାଭି, ସେମିତି କିଛି ବି କଥା ନାହିଁ।
Hey Nihar, what's up bro?
All good, all good.
ବହୁତ ଲଙ୍ଗ ଟାଇମ୍। ହଁ, ଆରେ ଭାଉଜ, ହାପି ବାର୍ଥଡେ।
ୱାଓ ନିହାର, ମାନିବାକୁ ପଡ଼ିବ ତତେ, ଯେତିକି ହ୍ୟାଣ୍ଡସମ୍ ତୁ ଅଛୁ ସେତିକି ସୁନ୍ଦର ୱାଇଫ୍ ଚଏସ୍ କରିଛୁ ତୁ।
ଭାଇ, ମତେ ତ ଆଗରୁ ଜଣାଥିଲା ଯେ ନିହାର ଏମିତି ଜଣେ ସୁନ୍ଦରୀ ଆଉ ମଡେଲ ଟାଇପର ଝିଅକୁ ବାହା ହିଁ ହବ, ଠିକ ନା?
Guys, enough, enough. Guys, Savi, ଇଏ ହେଉଛନ୍ତି ମୋର ୱାଇଫ୍ ରୁଚିତା, ଆଉ ଆଜି ୟାଙ୍କର ବର୍ଥଡେ। ଅମୃତା ବାସ ମୋ ଭାଉଜଙ୍କର ଭଉଣୀ, ତାଠୁ ଅଧିକ ତାଙ୍କର ମୋର କୌଣସି ସମ୍ପର୍କ ନାହିଁ। ଏବେ ତମେମାନେ ପାର୍ଟି ଏନ୍ଜୟ କର ଆଉ ରୁଚିତାଙ୍କୁ ହ୍ୟାପି ବର୍ଥଡେ କୁହ।
ହାପି ବାର୍ଥଡେ ଭାଉଜ।
ହାପି ବର୍ଥଡେ ଭାଉଜ।
ସରି ରୁଚିତା, ଆମକୁ ଲାଗିଲା ନିହାରର ୱାଇଫ୍ ଟିକେ ମଡର୍ଣ୍ଣ ଟାଇପ୍ର ହେଇଥିବ। Anyways, happy birthday.
Thank you.
ଲାଗୁଛି ନିହାର ତୋର ଆରେଞ୍ଜ ମ୍ୟାରେଜ ହେଇଛି, ନହେଲେ ତୋ ଚଏସ୍ ତ ମାନେ।
ଆଣ୍ଟି, ଆପଣ ପସନ୍ଦ କରିଥିଲେ ଏ ଝିଅକୁ ନିହାର ପାଇଁ?
ନାଇଁ ବାବା, ଇଏ ତ ତୋ ଅଙ୍କଲଙ୍କ ଚଏସ୍। ସିଏ ତ ରୁଚିତାକୁ ଦେଖି ଭାବିଥିଲେ ଯେ ଇଏ ଏଇ ଘର ପାଇଁ ପରଫେକ୍ଟ ବୋହୂ, ତ ଆମେ ବାହାଘର ଫାଇନାଲ କରିଦେଲୁ।
ଓକେ।
ଛାଡ଼ ନା ୟାର, ପୁରୁଣା କଥାକୁ ଧରିକି ବସିଯାଇଛ। ଆଜିର ସତ ହେଉଛି ଏଇଟା ଯେ ରୁଚିତା ଆମ ଘରର ବୋହୂ ଆଉ ମୋର ସ୍ତ୍ରୀ। ଚଲ, ପାର୍ଟି ଏନ୍ଜୟ କର ଏବେ। ସରି ରୁଚିତା, ମୁଁ ଭାବିନଥିଲି ଯେ ସେମାନେ ଏତେ କନଫ୍ୟୁଜ୍ ହେଇଯିବେ ବୋଲି ଆଉ ସେମାନେ ଏମିତି ରିଆକ୍ଟ କରିବେ।
ଆପଣଙ୍କର ସରି କହିବା କିଛି ବି ଦରକାର ନାହିଁ। ସେମାନେ କନଫ୍ୟୁଜ୍ ହେଲେ ତ ସେଥିରେ ଆପଣଙ୍କର କ'ଣ ଭୁଲ ଅଛି? ଓଲଟା ଆପଣ ତ କନଫ୍ୟୁଜନକୁ କ୍ଲିୟର କଲେ ନା।
ତାହେଲେ କାନ୍ଦୁଛ କାହିଁକି ତମେ? ଆଜି ତମର ବର୍ଥଡେ ନା, ତାହେଲେ ହସ, ସ୍ମାଇଲ୍। ସେମିତିରେ ତମେ ଆଜିର ସ୍ପେଶାଲ ଡିଶ୍ ଟ୍ରାଏ କଲ? ଆରେ ମୁଁ ମୋର ଫେଭରେଟ୍ ଡିଶ୍ ବନେଇଛି, ପନିର ଟିକ୍କା। ଦେଖ, ତମେ ଟ୍ରାଏ କରିନ, ସ୍ପେଶାଲି ତମ ପାଇଁ କରିଛି, ଯାଅ ଟ୍ରାଏ କର।
ଏବେ ଟେଷ୍ଟ କରିକି ଆସୁଛି।
ଏଇ ଛୋଟ ଛୋଟ ପ୍ଲାନରେ ଯଦି ରୁଚିତା ଆଉ ନିହାର ଅଲଗା ହେଇଯାଇଥାନ୍ତେ, ତାହେଲେ ଏଇ କାମ ମୁଁ କେବେଠୁ କରିସାରିଥାନ୍ତି। ଏଇ ଦୁହିଁଙ୍କୁ ଅଲଗା କରିବା ପାଇଁ ହେଲେ ତତେ କୌଣସି ବଡ଼ ଖେଳ ଖେଳିବାକୁ ହବ ଅମୃତା।
ଅମୃତା, ଏନେ, ତୁ ଯୋଉଟା ମଗେଇଥିଲୁ ମୁଁ ସେଟା ନେଇ ଆସିଛି।
Thank you Savi.
କ'ଣ ଏଇଟା?
ବଡ଼ ଖେଳ ଖେଳିବା କଥା କହୁଥିଲେ ନା ଆପଣ? ଆସନ୍ତୁ ଖେଳିବା ଗୋଟେ ବଡ଼ ଖେଳ। ଏବେ ଆପଣ ଦେଖନ୍ତୁ ନାଟକ।
ୟାର ନିହାର, ମୋ ମନ କଥା କହିବି?
କହ ନା।
ୟାର, ମୋତେ ଲାଗୁଥିଲା ତୁ ଅମୃତାକୁ ବାହାବୁ।
ନିହାର ସାର୍ଙ୍କର ଫେଭରେଟ୍ ହେଉଛି ପନିର ଟିକ୍କା। ସବୁଠୁ ଆଗ ତାଙ୍କୁ ଖୁଆଇକି ଆସୁଛି।
ଏକଥା ମୁଁ ବି ଶୁଣିଥିଲି ଯେ ତମେ ପରସ୍ପରକୁ ପ୍ରପୋଜ ବି କରିଦେଇଥିଲ, right?
Ruchita, I'm really very sorry. ଏଇଟା ତମ ପାଇଁ। ବିନା ଗ୍ୟାପ୍ରେ ତ ବର୍ଥଡେ ଅଧୁରା ରହିଯାଏ ନା। So once again, happy birthday.
ଏବେ ହବ ରୁଚିତାର ଡାନ୍ସ ପରଫର୍ମାନ୍ସ। ଗାଇସ୍, ଆଜି ରୁଚିତାଙ୍କର ବର୍ଥଡେ, ତ ରୁଚିତା ଆଉ ତାଙ୍କ ପାର୍ଟନରଙ୍କର ଗୋଟେ କପଲ ଡାନ୍ସ ପରଫର୍ମାନ୍ସ ତ ହବା ଦରକାର ନା? କଣ କହୁଛ?
Let's go guys, come on. ଆରେ cheer up. Ruchita Nihar, Ruchita Nihar,
Ruchita Nihar,
Ruchita Nihar, Ruchita Nihar.
ଆରେ ଭାଉଜ, ଇଏ କଣ କରୁଛ? ଗୋଟେ ନୂଆ ବ୍ରେକ୍ ଡ୍ୟାନ୍ସ ସୃଷ୍ଟି କରିଛ ନା କଣ ତମେ?
ଖୋଲା କେଶରେ ତମେ ଆହୁରି ଭଲ ଲାଗୁଛ। କେମିତି ଗୋଟେ କ'ଣ ତମ ମୁଣ୍ଡ ଉପରକୁ କକରୋଚ ଆସିଯାଇଥିଲା, ସେଥିପାଇଁ ମୁଣ୍ଡଟା କୁଣ୍ଡେଇ ହେଉଥିଲା।
ପାର୍ଟିରେ ଯାହା ବି ଖରାପ ହବାର ଥିଲା ହେଇଗଲା, ଏବେ ସବୁକିଛି ଭଲ ହିଁ ହବ।
ତୁ ଆଜି ଶାଢ଼ୀ କେମିତି ପିନ୍ଧିଲୁ?
ଦିଦି, ମୁଁ କେବେ ଶାଢ଼ୀ ପିନ୍ଧିନଥିଲି, ବାସ୍ ମୋ ମନ ହେଲା ସେଥିପାଇଁ। ମୁଁ ନିହାରଙ୍କର ବହୁତ ପୁରୁଣା ସାଙ୍ଗ ଆଉ ତାଙ୍କ ପସନ୍ଦ ବହୁତ ଭଲ ଭାବେ ଜାଣିଛି।
ଇଏ ମୋ ପାଇଁ? ମତେ ଆଜି ଅମୃତାଙ୍କ ସହିତ କଥା ହେବାକୁ ପଡ଼ିବ ଆଉ ତାଙ୍କୁ ପଚାରିବାକୁ ପଡ଼ିବ ଯେ ସେ ମତେ ନ ପଚାରି ଏ ଶାଢ଼ୀ କାହିଁକି ପିନ୍ଧିଲେ।
ମୁଁ ଜାଣିଛି ରୁଚିତା, ତମେ ଏଠିକି କ'ଣ ପାଇଁ ଆସୁଛ। ହୁଏତ ଏଇ ଶାଢ଼ୀ ନିହାର ଦେଇଛନ୍ତି, କିନ୍ତୁ ୟାର କ୍ଷତି କରିବା ମାନେ ତମକୁ କଷ୍ଟ ଦବା। What the? Oh, sorry.
କୋଉଥିପାଇଁ ସରି କହୁଛ ତମେ ଅମୃତା? ଏ ଶାଢ଼ୀର ଧ୍ୟାନ ରଖିବା ପାଇଁ ନା ମତେ ନ ପଚାରି ଏ ଶାଢ଼ୀ ପିନ୍ଧିଥିବାରୁ?
ହଁ, ସରି। ଆକ୍ଚୁଆଲି ତମେ କାଲି ବିଜି ଥିଲ ନା, ଆଉ ମୋ ପାଖରେ ପାର୍ଟିରେ ପିନ୍ଧିବା ପାଇଁ କୌଣସି ଡ୍ରେସ୍ ନଥିଲା, ତ ମୁଁ ତମ ରୁମ୍କୁ ଯାଇକି ଏ ଶାଢ଼ୀଟା ନେଇ ଆସିଲି।
ମୁଁ ଏତେ ବି ବିଜି ନଥିଲି ଅମୃତା ଯେ ତମେ ମତେ ପଚାରି ପାରିଲନି। ଆଉ ଏମିତିରେ ବି ଏ ଶାଢ଼ୀ ମୋ ପାଇଁ ବହୁତ ଖାସ୍।
ଅମୃତା, ତୋର ଯଦି ଶାଢ଼ୀ ଦରକାର ଥିଲା ତ ମତେ ମାଗିଥାନ୍ତୁ। ତୋର ରୁଚିତାର ଶାଢ଼ୀ ପିନ୍ଧିବା କ'ଣ ଦରକାର ଥିଲା?
ଦିଦି, ମୁଁ ତ ସରି କହିସାରିଛି। ଆଉ ତମେ ଦି ଜଣ ଏତେ ରିଆକ୍ଟ କ'ଣ ପାଇଁ କରୁଛ? ଗୋଟେ ଶାଢ଼ୀ ହିଁ ତ ନେଇଛି, ଧୋଇକି ପୁଣି ଫେରେଇ ଦେବି।
କିଛି ଦରକାର ନାହିଁ ଏ ଶାଢ଼ୀକୁ ପୁଣି ଫେରେଇବାର। ଭଲ ହେଲା ରୁଚିତା ଏ ଶାଢ଼ୀଟା ନେଇଗଲେ। ଏଇ ଶାଢ଼ୀ ୟାଙ୍କ ପାଇଁ ହିଁ ଯୋଗ୍ୟ। ଇନଫ୍ୟାକ୍ଟ ମୋତେ ତ ଏ ଶାଢ଼ୀଟା ପସନ୍ଦ ବି ନଥିଲା।
ନାଇଁ ନିହାର ସାର୍, ଏ ଶାଢ଼ୀ ଆପଣ ଦେଇଥିବା ପ୍ରଥମ ଗିଫ୍ଟ ଥିଲା। ୟାକୁ ମୁଁ ସବୁବେଳେ ମୋ ପାଖରେ ରଖିଥାଏ। ତେଣିକି ଏ ଶାଢ଼ୀ ଯେମିତି ବି ହଉ, ୟା ଉପରେ କେବଳ ଆଉ କେବଳ ମୋର ଅଧିକାର ଅଛି। ସେଥିପାଇଁ ଅମୃତା, ପ୍ଲିଜ୍ ତମେ ଯାଅ ଆଉ ଏ ଶାଢ଼ୀ ବଦଳେଇକି ଆସ।
ଅମୃତା, ରୁଚିତା ବିଲକୁଲ ଠିକ କଥା କହୁଛନ୍ତି। ତୁ ଏବେ ଯାଇକି ସେ ଶାଢ଼ୀ ଚେଞ୍ଜ କରି ଦେଇଦେ, ଯା।
ଏଇ ଗିଫ୍ଟ ଜଣେ ସ୍ୱାମୀ ନିଜ ସ୍ତ୍ରୀକୁ ଦେଇଛନ୍ତି।
ସେଇ ଅଧିକାରରେ ମୁଁ ତମକୁ କହୁଛି ଅମୃତା, ପ୍ଲିଜ୍ ତମେ ଏବେ ଯାଅ ଆଉ ଏ ଶାଢ଼ୀ ଚେଞ୍ଜ କରିକି ମତେ ଆଣି ଫେରେଇ ଦିଅ। ତେଣିକି ଏ ଶାଢ଼ୀ ଯେମିତି ବି ହଉ, ୟା ଉପରେ କେବଳ ଆଉ କେବଳ ମୋର ଅଧିକାର ଅଛି। ତମେ ଏବେ ଯାଅ ଆଉ ଏ ଶାଢ଼ୀ ଚେଞ୍ଜ କରିକି ମତେ ଆଣି ଫେରେଇ ଦିଅ।
ଏବେ ଏଇ ଶାଢ଼ୀକୁ କାଟି କୌଣସି ଲାଭ ହବନି। ମତେ ରୁଚିତାକୁ ନିହାରଙ୍କ ଲାଇଫରୁ କାଟିବାକୁ ପଡ଼ିବ। ବହୁତ ଖୁସି ହଉଛୁ ନା ତୁ ରୁଚିତା ନିହାର ନାଁରେ? ଆଜି ତୋ ବର୍ଥଡେରେ ସମସ୍ତଙ୍କ ସାମ୍ନାରେ ଯଦି ଏଇଟା ପ୍ରମାଣ ନ କରିଛି ଯେ ନିହାର ତତେ ଭଲ ପାଉନାହାନ୍ତି, ତ ମୋ ନାଁ ବି ଅମୃତା ନୁହେଁ।
ବାସ୍, ଆଉ କିଛି ସମୟ ଖୁସି ହେଇଯା ତୁ ରୁଚିତା, ତାପରେ ତ ଖରାପ ସମୟ ଆରମ୍ଭ।
Attention everyone.
ମା, ଅମୃତା ଶାଢ଼ୀ କାହିଁକି ବଦଳିଦେଲା?
ଜଣା ନାହିଁ।
ଆଜି ରୁଚିତାଙ୍କର ବର୍ଥଡେରେ ମୁଁ ଗୋଟେ ସ୍ପେଶାଲ ଗେମ୍ ପ୍ଲାନ୍ କରିଛି।
କେମିତିକା ଗେମ୍?
କହୁଛି ଆଣ୍ଟି।
ଏସବୁ କଣ ଅମୃତା? ଆଉ ଏଇ ଚେୟାର, ଏଇଟା କାହା ପାଇଁ?
ଧୈର୍ଯ୍ୟ ରଖନ୍ତୁ ଜେଜେମା, ଏବେ ସବୁ ଜଣା ପଡ଼ିଯିବ। ଆଣ୍ଟି, ମତେ ଗୋଟେ ପ୍ରଶ୍ନ ପଚାରନ୍ତୁ।
କଣ ପଚାରିବି ମୁଁ?
କିଛି ବି।
ଆଚ୍ଛା କହିଲୁ, କାହାର ବର୍ଥଡେ ଆଜି?
ଆଜି ନିହାରଙ୍କର ବର୍ଥଡେ ଅଛି। ଆଜି ରୁଚିତାଙ୍କର ବର୍ଥଡେ ଅଛି।
ତାହେଲେ ଅମୃତା, ଏଇଟା ମିଛ ଆଉ ସତ ଧରୁଥିବା ଗେମ୍ ନା?
ହଁ ଦିଦି, ଏଇଟା ଗୋଟେ ଲାଇ ଡିଟେକ୍ଟିଭ ଗେମ୍। ଏ ମେସିନ୍ ଆମ ପଲ୍ସ ମାଧ୍ୟମରେ ଆମ ସତ ଆଉ ମିଛରେ ପାର୍ଥକ୍ୟ କହିଦବ। ଆଉ ଏଇଟା ହଉଛି ସତର ଚେୟାର। ଯିଏ ବି ଏ ଚେୟାରରେ ବସିବ ସିଏ ମିଛ କହିପାରିବନି, ନହେଲେ ତ ତା ମିଛ ଜଣା ପଡ଼ିଯିବ। ଏଇ ଚେୟାରରେ ଯିଏ ବସିବ ସିଏ ହେଡବ୍ୟାଣ୍ଡ ପିନ୍ଧିବ ଆଉ ପଚରା ଯାଇଥିବା ପ୍ରଶ୍ନର ସତ ଉତ୍ତରରେ ଜଳିବ ଗ୍ରୀନ୍ ଲାଇଟ୍। ଆଉ ଯଦି ସିଏ ମିଛ କୁହେ ତ ରେଡ୍ ଲାଇଟ୍ ସମସ୍ତଙ୍କ ଆଗରେ ତାର ମିଛ ଧରା ପକେଇଦବ।
ଇଏ କି ନୂଆ ନାଟକ ପୁଣି ଆରମ୍ଭ କରିଦେଲା ଅମୃତା।
ଜେଜେମା, ଆପଣଙ୍କଠୁ ଆରମ୍ଭ କରିବା। ଏବେ ଆପଣ ନିଜ ହାତ ସେଇଠି ରଖନ୍ତୁ। ଜେଜେମା, କଣ ଆପଣ କେବେ ନିଜ ବୋହୂକୁ ହଇରାଣ କରିଛନ୍ତି?
ନାଇଁ, ମୁଁ ମୋ ପୂନମ ବୋହୂକୁ କେବେ ବି ହଇରାଣ କରିନି।
ଜେଜେମା, ଆପଣଙ୍କ ମିଛ ଧରା ପଡ଼ିଗଲା।
ହଁ ମା, କେତେ ମିଛ କହୁଛନ୍ତି ଆପଣ। ଭୁଲିଗଲେ ଯେତେବେଳେ ନୂଆ ନୂଆ ବାହା ହେଇ ମୁଁ ଏ ଘରକୁ ଆସିଥିଲି, କେତେ ହଇରାଣ କରୁଥିଲେ ଆପଣ ମତେ।
ଆରେ, ମୁଁ ତ ତତେ ଘର ସମ୍ଭାଳିବା ଶିଖଉଥିଲି ନା, ଆଉ ତତେ ହଇରାଣ ଲାଗୁଥିଲା।
ଆଚ୍ଛା।
ମୋର ଆଉ ଖେଳିବାର ନାହିଁ ଏବେ। ତୁ ଗୋଟେ କଥା କହ, ତୁ ଦିନ ରାତି ମତେ ମା ମା କହି ଡାକି ଚାଲିଛୁ, ତୁ ମତେ ଗାଳି ତ କରିଥିବୁ। ଚାଲ, ଏବେ ସତ କଥା କହ।
ଇଏ କେମିତିକା ପ୍ରଶ୍ନ ପଚାରିଲେ ଇଏ? ସତ କହିଲେ ବି ଫସିବି, ମିଛ କହିଲେ ବି ଫସିବି।
ମୋ ସତ ସମସ୍ତଙ୍କ ସାମ୍ନାକୁ ଆସିଛି ମାନେ ତୋର ବି ଆସିବା ଦରକାର।
ନାଇଁ ମା, ମୁଁ କେବେ ଗାଳି କରିନି ଆପଣଙ୍କୁ।
ମିଛ କହୁଥିଲୁ ନା ତୁ? ୟାର ମାନେ ତୁ ମତେ ଗାଳି କରିଛୁ, ହଁ ନା?
ମା, କେବେ କେବେ ଆପଣ ଯେବେ ଗାଳି କରୁଥିଲେ, ନହେଲେ କୋଉ କଥାରେ ବାରମ୍ବାର ଗାଳି କରୁଥିଲେ, ସେଥିପାଇଁ କିଛି ବାହାରି ଯାଉଥିଲା ମୁହଁରୁ।
ଦେଖିଲୁ, ଏବେ ସତ କଥା କହିଲୁ ନା ତୁ?
ଜେଜେମା, ଶାଶୁ ଆଉ ବୋହୂର ସମ୍ପର୍କ ତ ଏମିତି ହିଁ ଖଟା ମିଠା। ଏଇ ସ୍ୱାଦ ନଥିଲେ ତ ଜୀବନ ନୀରସ ହେଇଯାଏ। କିନ୍ତୁ ୟାର ଅର୍ଥ ଏଇଆ ନୁହେଁ ଯେ ମା ଆପଣଙ୍କୁ ଭଲ ପାଉନାହାନ୍ତି।
ତୁ ମତେ ଆଉ ଏକଥା ବୁଝନି। ମୁଁ ମୋ ବୋହୂକୁ ତୋଠାରୁ ଅଧିକ ବୁଝିଛି। ମୁଁ ଜାଣିଛି ମୋ ବୋହୂ ପୂନମ ମତେ ବହୁତ ଭଲ ପାଇଥାଏ।
ମୋ ଗେଲି ମା।
ଏତେ ଲେକ୍ଚର ଦଉଛୁ ନା ରୁଚିତା, ତୋ ନମ୍ବର ବି ଶୀଘ୍ର ଆସିବ। ଅଙ୍କଲ, କାମ ଆଉ ଆଣ୍ଟିଙ୍କ ଭିତରୁ କାହାକୁ ଚୁଜ୍ କରିବେ?
ଅଫକୋର୍ସ ତମ ଆଣ୍ଟିକୁ।
ତାହେଲେ ଭାଇ, ତମେ କୁହ, ତମେ ଭାଉଜ ଆଉ ମାଙ୍କ ଭିତରୁ ଅଧିକ ଭଲ କାହାକୁ ପାଅ?
ମାରିବୁ ନା କ'ଣ? I quit.
Ruchita, ହାତ ରଖ। ରୁଚିତା, କଣ ନିହାର ତମକୁ କେବେ I love you କହିଛନ୍ତି?
ଇଏ ଆଜି ଫସିଗଲା, କାହିଁକି ନା ନିହାରକୁ କେବେ ବି ଏମିତି କଥା କହିନଥିବ।
ଲାଜ କାହିଁକି କରୁଛ ରୁଚିତା, କୁହ ନା।
ହଁ, କହିଛନ୍ତି।
ଏ ହେଡବ୍ୟାଣ୍ଡ ରେଡ୍ ହବାକୁ ଏତେ ଟାଇମ୍ କ'ଣ ପାଇଁ ଲାଗୁଛି? ଖରାପ ହେଇଗଲା କି?
ମୁଁ ରୁଚିତାଙ୍କୁ I love you କେବେ କହିଲି? I love you. ମୁଁ ତ ତାଙ୍କୁ ଭୁଲରେ କହିଥିଲି, କିନ୍ତୁ ରୁଚିତାଙ୍କ ପାଇଁ ତ ସେଟା ରିଏଲ୍ ଥିଲା ନା।
ରୁଚିତା, ତମେ ଏବେ ଯଦି ଏତେ ଲାଜ କରୁଛ, ତ ସେତେବେଳେ ତମେ ଆକାଶରେ ଉଡ଼ିଥିବ।
ମୁଁ ଏବେ ଆସୁଛି।
ଆଜି ତ ତମଠାରୁ ସତ ଯାହା ହେଲେ ବି ମୁଁ ବାହାର କରିବି। ନିହାର, ନିହାର, କଣ ତମେ ନିଜ ସ୍ତ୍ରୀ ରୁଚିତାକୁ ଭଲ ପାଉଛ?
ଅମୃତା ଏ ପ୍ରଶ୍ନ ଜାଣି ଶୁଣିକି କରିଛନ୍ତି। ଏବେ କ'ଣ ଉତ୍ତର ଦେବି?
କମନ୍ ନିହାର, କହ, ଉତ୍ତର ଦେ।
ଆରେ ନିହାର, କୁହ ନା।
ହଁ ନିହାର, କହ ନା।
ଆରେ ନିହାର, କହ ନା, କମନ୍।
ହଁ ନିହାର, କୁହ ନା, କମନ୍।
ନିହାର, କମନ୍।
ନିହାର, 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 ନିହାର।
ରୁଚିତା ବହୁତ ବୁଝିଲା ସୁଝିଲା ଝିଅ।
ତାର ମୋର କୌଣସି ମ୍ୟାଚ୍ ହିଁ ନାହିଁ, ଆଉ ନା ହିଁ ମୁଁ ତାଙ୍କୁ ଭଲ ପାଏ। ଏଇ ବାହାଘରରେ ନା ହିଁ ମୋର କେବେ ଇଚ୍ଛା ରହିବ ଆଉ ନା ହିଁ ଭଲ ପାଇବା।
ଡକ୍ଟର ଏବେ ଆପଣଙ୍କୁ ଟ୍ରାଭେଲ ପାଇଁ ମନା କରିଛନ୍ତି, ତେଣୁ ଆପଣ ଏବେ ଟେନସନ ଜମା ବି ନିଅନ୍ତୁନି। ହଁ, କେବଳ ବିଶ୍ରାମ ନିଅନ୍ତୁ। ମୁଁ ପଣ୍ଡିତଙ୍କର ସମସ୍ତ ଉପାୟ ଆଉ ପରୀକ୍ଷାକୁ ସମ୍ପୂର୍ଣ୍ଣ ହୃଦୟରୁ କରିବାକୁ ଚେଷ୍ଟା କରିବି। ଆପଣଙ୍କ କଫି ଆଉ ଆପଣଙ୍କ ଫେଭରେଟ୍ କୁକିଜ୍। ଗୋଟେ ମିନିଟ୍ ଜେଜେମା, ଇଏ ଆପଣଙ୍କ ପ୍ଲେଟ୍ରେ କ'ଣ ଅଛି?
ରୁଟି ରୁଚିତା।
ଘିଅ ବାଲା ରୁଟି ଅମୃତା, ଆଉ ଡକ୍ଟର ୟାଙ୍କୁ ଘିଅ ଖାଇବାକୁ ସମ୍ପୂର୍ଣ୍ଣ ମନା କରିଛନ୍ତି।
ହଁ।
नए रिश्तों का सफर, लंबी लंबी सी डगर, थाम लो जो हाथ ये साथ होंगे उम्र भर। रंग रूप नाम का गुण से हो भरा मंजर, दिल से देखो तो जानो कितना है मन सुंदर। दिल से देखो तो जानो कितना है मन सुंदर।
ରୁଚିତା ଯାହା କିଛି ମୋ ପରିବାର ପାଇଁ କରୁଛନ୍ତି, ଏଇ ଘର ପାଇଁ କରୁଛନ୍ତି, ମୁଁ ସେ ସବୁ ଜିନିଷକୁ ଭଲ ପାଏ। ତାଙ୍କର ଖାଇବା ରାନ୍ଧିବା, ତାଙ୍କର କଫି, ଯେମିତି ଭାବରେ ସେ ସମସ୍ତଙ୍କର କେୟାର ନିଅନ୍ତି ଆଉ ଯେମିତି ଭାବରେ ବୋହୂର ନିସ୍ୱାର୍ଥପର କର୍ତ୍ତବ୍ୟ କରନ୍ତି, ମୁଁ ସେ କର୍ତ୍ତବ୍ୟକୁ ଭଲ ପାଏ। ଯେଉଁ ଅଧିକାରରେ ସେ ମୋ ପରିବାରକୁ ନିଜର ବୋଲି ଭାବୁଛନ୍ତି, ମୁଁ ସେଇ ଅଧିକାରକୁ ଭଲ ପାଏ। ଯେଉଁଭଳି ଭାବରେ ଏ ଘରକୁ ସେ ନିଜର ଘର ବୋଲି ଭାବନ୍ତି, ମୁଁ ସେହି ଭାବନାକୁ ଭଲ ପାଏ। ମୋ ପରିବାର ପାଇଁ ସବୁବେଳେ ସେ କବଚ ପରି ଠିଆ ହେଇଥାନ୍ତି। ମୁଁ ତାଙ୍କର ସେ ସାହସିକତାକୁ ଭଲ ପାଏ। ମିଳିଗଲା ତମକୁ ତମର ଉତ୍ତର ଅମୃତା? ଏବେ କେକ୍ କାଟିବା?
ହଁ, ମୁଁ କେକ୍ ନେଇକି ଆସୁଛି।
ମୋ ପରିବାର ପାଇଁ ରୁଚିତା ଯାହା କିଛି ବି କରନ୍ତି, ମୁଁ ସେ ସବୁ ଜିନିଷକୁ ଭଲ ପାଏ, କିନ୍ତୁ ରୁଚିତାଙ୍କୁ ନୁହେଁ, ଆଉ ନା ହିଁ ବୋଧେ କେବେ ପାଇପାରିବି। ବାସ୍, ଏବେ ମୁଁ ରୁଚିତାଙ୍କୁ ଆଉ ଅନ୍ଧକାରରେ ରଖିପାରିବିନି। ମୋତେ ତାଙ୍କୁ ସତ କଥା କହିବାକୁ ପଡ଼ିବ, କିନ୍ତୁ ଆଜି ତାଙ୍କର ବର୍ଥଡେରେ ଜମା ନୁହେଁ।
ପୁନମ, ତୁ ତ କହିଥିଲୁ ଯେ କେକ୍ରୁ ଧମାକା ହବ ବୋଲି, କିନ୍ତୁ ତୁ ତ ବମ୍ ବାଲା କେକ୍ ମଗେଇଥିଲୁ। ଆରେ, ଇଏ ଯଦି ଫାଟିବ ଆମର କିଛି କ୍ଷତି ହବନି ତ?
କିଛି ହବନି ମା।
ରୁଚିତା ଛଡ଼ା କାହାର କିଛି ବି ହବନି, ଚିନ୍ତା କରନ୍ତୁନି ଆପଣ।
ନିହାର ସାର୍, ଇଏ କେମିତିକା କେକ୍? ମୁଁ ଆଜି ଯାଏଁ ଏମିତିକା କେକ୍ ଦେଖିନି।
ଆରେ ବାବା, ଆଜିକାଲି ଏମିତିକା କେକ୍ ଟ୍ରେଣ୍ଡରେ ଅଛି।
କେକ୍ ସାମ୍ନାରେ ତ ରୁଚିତା ରହିବାର ଥିଲା, ଅମୃତା କେମିତି ଆସିଗଲା?
ଅମୃତା, ତମେ ଠିକ୍ ଅଛ?
ଏ କେକ୍ରୁ କଳା ଧୂଆଁ ବାହାରିଲା କେମିତି?
ମୁଁ ନା କେକ୍ ଭିତରେ କୋଇଲା ଗୁଣ୍ଡ ଗୁଡ଼ା ରଖିଦେଇଥିଲି। ଯେତେବେଳେ କ୍ୟାଣ୍ଡେଲ ଜଳିଲା ତ ତା ଭିତରୁ ଧୂଆଁ ବାହାରିଲା।
କିଏ ଆଣିଛି ଏ କେକ୍?
ସେ
ଏଇ କେକ୍ ଅମୃତା ମଗେଇଥିଲେ ବାପା।
ହଁ।
ଆଣ୍ଟି କେକ୍ର ଦାୟିତ୍ୱ ମୋତେ ଦେଇଛନ୍ତି, ତ ତମେ ଜମାରୁ ଟେନସନ୍ ନିଅନି। ମୁଁ ବେଷ୍ଟ କେକ୍ ହିଁ ଅର୍ଡର କରିଛି। ଓ ନୋ, ଇଏ ତ ମୋ ଗେମ୍ ମୋ ଉପରେ ଭାରି ପଡ଼ିଗଲା। ଏ ଦି ଜଣ ବୁଢ଼ୀ କହିଲେନି ଯେ ଏମିତି କିଛି କରିବେ ବୋଲି।
ପୁନମ, ଅମୃତା ଏ ଘରର ଅତିଥି, ସଦସ୍ୟ ନୁହେଁ। ତେଣୁ ତାକୁ ଘରର ଦାୟିତ୍ୱ ଦେବା ବନ୍ଦ କର।
ଆଚ୍ଛା।
ଅମୃତାଙ୍କୁ ଏ କଳା ରଙ୍ଗରେ ଦେଖି ମତେ ସୁନେରୀର କଥା କାହିଁକି ମନେ ପଡ଼ିଲା?
କ'ଣ ତମେ ତମ ସ୍ତ୍ରୀ ରୁଚିତାଙ୍କୁ ଭଲ ପାଉଛ?
ହଁ, ରୁଚିତା ଯାହା କିଛି ମୋ ପରିବାର ପାଇଁ କରୁଛନ୍ତି, ଏଇ ଘର ପାଇଁ କରୁଛନ୍ତି, ମୁଁ ସେ ସବୁ ଜିନିଷକୁ ଭଲ ପାଏ। ଆଉ ଯେମିତି ଭାବରେ ବୋହୂର ନିସ୍ୱାର୍ଥପର କର୍ତ୍ତବ୍ୟ କରନ୍ତି, ମୁଁ ସେ କର୍ତ୍ତବ୍ୟକୁ ଭଲ ପାଏ। କେତେ କ'ଣ କହିଦେଲି, କିନ୍ତୁ ରୁଚିତାଙ୍କୁ ମୋର ଆଉ ଅମୃତାଙ୍କ ପ୍ରେମ ବିଷୟରେ କିଛି ବି କହିପାରିଲିନି ଏଯାଏଁ।
ନିହାର, କ'ଣ ତମେ ନିଜ ସ୍ତ୍ରୀ ରୁଚିତାଙ୍କୁ ଭଲ ପାଉଛ?
ହଁ।
ମତେ ଏମିତି କାହିଁକି ଲାଗୁଛି ଯେ ଅମୃତା କିଛି ତ କରୁଛି। ଯେତେ ନ ଚାହିଁଲେ ବି ମୋର ତା ଉପରେ ବିଶ୍ୱାସ ହଉନି। ମାନେ ଆଜି ସେ ନିହାର ସାର୍ ଦେଇଥିବା ଶାଢ଼ୀକୁ ପିନ୍ଧିଦେଲା।
ଖୋଲା କେଶରେ ତମେ ଆହୁରି ଭଲ ଲାଗୁଛ।
ସାର୍, କ'ଣ ହେଇଛି ନିହାର ସାର୍? ଆପଣ ଚିନ୍ତିତ କାହିଁକି ଲାଗୁଛନ୍ତି?
ସେ ଆଜି ତୁମର ବର୍ଥଡେ ଥିଲା ନା, କିନ୍ତୁ ମୁଁ ତୁମ ପାଇଁ ଗିଫ୍ଟ ଆଣିବାକୁ ଭୁଲିଗଲି, ସେଥିପାଇଁ ରାଗ ଲାଗୁଛି ମୋତେ ବହୁତ ଜୋରେ।
କିନ୍ତୁ ଆପଣ ମୋ ଜୀବନର ବେଷ୍ଟ ଗିଫ୍ଟ ଦେଇଛନ୍ତି ନିହାର ସାର୍। ସମସ୍ତଙ୍କ ସାମ୍ନାରେ ଆପଣ ମାନିଛନ୍ତି ଯେ ଆପଣ ମୋର ସବୁ ଜିନିଷକୁ ଭଲ ପାଆନ୍ତି। ଏଇଆ କହି ଆପଣ ମୋତେ ସବୁ କିଛି ଦେଇଦେଲେ, କାରଣ ଜଣେ ସ୍ତ୍ରୀ ପାଇଁ ତା ସ୍ୱାମୀଙ୍କର ପ୍ରେମଠାରୁ ବଡ଼ ଆଉ କିଛି ବି ହେଇପାରେନି Nihar sir. So thank you so much.
ତମେ ମାନେ ଆରାମରେ ଯାଇକି ମାଉସୀଙ୍କ ଘରକୁ ବୁଲିକି ଆସ, ତା ଭିତରେ ମୁଁ ଫଟୋସୁଟ୍ର କାମଟା କମ୍ପ୍ଲିଟ୍ କରିଦେବି ଏପଟେ।
ଠିକ ଅଛି ବାବା, କିନ୍ତୁ ଫଟୋସୁଟ୍ ଭଲରେ କରିବୁ। ଆଗାମୀ ଜୁଏଲାରୀ ଏକ୍ସପୋରେ ଆମେ ଏଇ ଥିମ୍ ପ୍ରେଜେଣ୍ଟ କରିବା, ଠିକ ଅଛି?
ହଁ ବାପା।
ବାପା, ମୁଁ ବି ଘରକୁ ଯାଇକି ଟିକେ ଆସିବି କି? ସେ କାଲି ପାର୍ଟିରେ ମମିଙ୍କ ସହ ଭଲରେ କଥା ହେଇପାରିନି।
ବସ୍, ଆମେ ଘରୁ ନ ବାହାରୁଣୁ ତୋର ବୁଲିବା ଆରମ୍ଭ।
କିଛି କଥା ନାହିଁ ମା, ତୁ ଯାଇ ତମ ଘର ବୁଲିଆ। ଶ୍ରୀଧର ବାବୁ ବି ପାର୍ଟିକୁ ଆସିନଥିଲେ, ତାଙ୍କୁ ବି ଭେଟି ନେବୁ, ଠିକ ଅଛି?
Thank you ବାପା।
ଯିବା।
ଆଜ୍ଞା।
ବାଏ ଜେଜେମା।
ନିହାର ସାର୍, ମୁଁ ଆସୁଛି।
ଓକେ, ଜଲ୍ଦି ଆସିବ।
ଶୀଘ୍ର କାହିଁକି?
ମାନେ ଶୀଘ୍ର ଯାଇକି ଧୀରେ ଧୀରେ ଆସିବ, କିନ୍ତୁ ଆସିଯିବ।
ମାନେ ଆଜି ମୁଁ ଆଉ ନିହାର ଏକୁଟିଆ ଅଛୁ ଏ ଘରେ। ଏ ରୁଚିତା ମତେ ଏମିତି କ'ଣ ପାଇଁ ଦେଖୁଛି?
ଏସବୁ କ'ଣ Amrita?
Nihar.
Don't, just don't.
Nihar, please please, ମତେ ଛାଡ଼ିକି ଯାଅନି ନିହାର। ମୋ ଉପରେ ରାଗନି, ମୁଁ ତମକୁ ବହୁତ ଭଲ ପାଉଛି। I love you, I love you Nihar.
ମୁଣ୍ଡ ଖରାପ ହେଇଯାଇଛି ନା କ'ଣ ତମର?
ଏବେ ତ ଏଇ ଜିଦିକୁ ଛାଡ଼ିଦିଅ ନିହାର। ଆଜି ତ ଘରେ କେହି ନାହାନ୍ତି ନା, ମୁଁ ଏଇଠି କେବଳ ତମ ପାଇଁ ଆସିଛି ନିହାର। ମତେ କେବଳ ତମର ସପୋର୍ଟ ଦରକାର, ତମ ଭଲ ପାଇବା ଦରକାର। I love you so much Nihar.
ବନ୍ଦ କର ତମର ଏ ବାଜେ କଥା ସବୁ।
ମତେ ଏମିତି ଛାଡ଼ିକି ଯାଇପାରିବନି ନିହାର, ମୁଁ ତମ ବିନା ବଞ୍ଚି ପାରିବିନି। ନିହାର, ପ୍ଲିଜ ପ୍ଲିଜ, ମତେ ଛାଡ଼ିକି ତମେ ଯାଅନି।
ଇନଫ୍ ଅମୃତା, ବହୁତ ହେଇଗଲା ତମର ଏଇ ପାଗଳାମି। ମୋ ଧୈର୍ଯ୍ୟର ପରୀକ୍ଷା ନିଅନି, ନହେଲେ ବହୁତ ପସ୍ତେଇବ ତମେ, ମୁଁ କହିଦଉଛି।
ମୁଁ କୌଣସି ପାଗଳାମି କରୁନି ନିହାର, ମୁଁ ଭଲ ପାଉଛି ତମକୁ। ତମେ ଜାଣିଛ ରୁଚିତା ତମ ଷ୍ଟାଣ୍ଡାର୍ଡର ନୁହଁ, ତ ତାକୁ ଛାଡ଼ି ଦଉନ କଣ ପାଇଁ? ତାକୁ ଡିଭୋର୍ସ ଦେଇଦିଅ ଆଉ ମତେ ବାହା ହେଇଯାଅ। ମୁଁ ସମସ୍ତଙ୍କୁ ରାଜି କରେଇଦେବି ନିହାର, ମୁଁ ସମସ୍ତଙ୍କୁ ରାଜି କରେଇଦେବି।
ବାହା ହବା କୌଣସି ଖେଳ ଘର ନୁହେଁ ଅମୃତା। ରୁଚିତା ଆଉ ମୋର ବାହାଘର ହେଇଛି, ଆଉ ବାହାଘର କୌଣସି ଖେଳ ଘର ନୁହେଁ।
ମୁଁ ଜାଣିଥିଲି ତମେ ମାନିବନି। ତମେ ରୁଚିତାକୁ ଛାଡ଼ିବା ପାଇଁ ମାନିବ ହିଁ ନାହିଁ। ତ ଠିକ ଅଛି।
ଏଇଟା କଣ?
ମତେ ବି ବାହା ହେଇଯାଅ ନିହାର, ମତେ ବି ନିଜର ସ୍ତ୍ରୀ ହବାର ଅଧିକାର ଦେଇଦିଅ। I swear, ମୁଁ ରୁଚିତା ଠାରୁ ବହୁତ ବେଟର ସ୍ତ୍ରୀ ହେଇକି ଦେଖେଇବି। ତାପରେ ତମେ ତାକୁ ଛାଡ଼ିଦବ। ହଁ, ନିଅ, ଲଗାଅ, ଲଗାଅ ମୋ ମଥାରେ, ଲଗାଅ ମୋ ମଥାରେ ନିହାର, ଲଗାଅ ମୋ ମଥାରେ।
ମୁଣ୍ଡ ଖରାପ ହେଇଯାଇଛି ତମର। ପାଗଳ ହେଇଯାଇଛ ତମେ ପୁରାପୁରି। ଆଜି ତମେ ଯୋଉ ନାଟକ କରିଛ ନା, ୟା ପରେ ଯଦି ମୋର ଆଖପାଖକୁ ବି ତମେ ଆସିଲ ନା, ତାହେଲେ ମୋ ଠାରୁ ଖରାପ କେହି ବି ହେବେନି।
ନିହାର, I love you. ତମେ ମୋ ଠାରୁ ଯେତେ ବି ଦୂରକୁ ଚାଲିଯାଅ, ମୁଁ ତମକୁ ଯେମିତି ହେଲେ ନିଜର କରିବି। ଇଏ କଣ ହଉଛି? ଆରେ, ଏ ମ୍ୟାନିକ୍ୱିନ୍ ନିଜେ ନିଜେ କେମିତି ଚାଲୁଛି? ନିହାର, ହେଲ୍ପ!
ୟାର ଅର୍ଥ ସୁନେହେରି ହିଁ ଅମୃତା। ଆଜି ଘରେ କେହି ନାହାନ୍ତି। ଏ ଅମୃତା ନିଶ୍ଚୟ କିଛି ନା କିଛି ଅଘଟଣ ତ ଘଟେଇବ। ମତେ ତାକୁ ସିଧା ସିଧା ଧରିବାକୁ ହିଁ ପଡ଼ିବ। ତମର ସାହସ କେମିତି ହେଲା ମୋ ସିନ୍ଦୁର ମୋ ନିହାର ସାର୍ଙ୍କ ଉପରେ ଖରାପ ଦୃଷ୍ଟି ପକେଇବା ପାଇଁ। ମୋ ସ୍ୱାମୀ ସିଏ, ଆଉ ସିଏ ମୋର ଜୀବନ। ତାଙ୍କ ଉପରେ କେବଳ ମୋର ଅଧିକାର ଅଛି, ଆଉ 7 ଜନ୍ମ ପର୍ଯ୍ୟନ୍ତ ସିଏ କେବଳ ମୋର ହେଇ ରହିବେ। ଅମୃତା, ମୁଁ ତମକୁ ନିହାର ସାର୍ଙ୍କ ସାଙ୍ଗ ଭାବିଥିଲି, ଆଉ ତମେ ସବୁ ଏଇଆ କରୁଛ ଏଇଠି। ତମ ଉପରେ ତ ମୋର ବହୁତ ଆଗରୁ ହିଁ ସନ୍ଦେହ ହଉଥିଲା, କିନ୍ତୁ ମୁଁ ତୁମକୁ ସିଧାସଳଖ ଧରିବାକୁ ଚାହୁଁଥିଲି, ସେଥିପାଇଁ ଏସବୁ କଲି। କିନ୍ତୁ ମୁଁ ବୁଝିପାରୁନି ଯେ ତମେ ଏସବୁ କରୁଛ କଣ ପାଇଁ।
କାହିଁକି ନା ଭଲ ପାଉଛି ମୁଁ ନିହାରକୁ। ଆଉ ନିହାର ବି ମତେ ସେତିକି ହିଁ ଭଲ ପାଉଛନ୍ତି।
ଭୁଲ ଧାରଣା ଏଇଟା ତମର, କାରଣ ନିହାର ସାର୍ ଯଦି ତମକୁ ଭଲ ପାଇଥାନ୍ତେ, ତମକୁ ଏଠି ରଖିବା ପାଇଁ ମୋ ଉପରେ ରାଗି ନଥାନ୍ତେ, ଫ୍ୟାମିଲି ଫଟୋରୁ ତମକୁ ଅଲଗା କରିନଥାନ୍ତେ, ଆଉ ତମେ ଯାହା ଏବେ କରିବାକୁ ଚେଷ୍ଟା କରୁଥିଲ ସେଥିପାଇଁ ତମ ଉପରେ ରାଗି ନଥାନ୍ତେ। ଦେଖ ନିଜକୁ ଅମୃତା, ଆଉ ଏବେ ମତେ ଦେଖ, କୌଣସି ଫରକ ଦେଖାଯାଉଛି ତମକୁ?
ଅଫକୋର୍ସ, ଆମ ଭିତରର ଫରକ ଗୋଟେ 2 ବର୍ଷର ପିଲା ବି କହିଦବ। ମୁଁ ଏତେ ସୁନ୍ଦର ଆଉ ତମେ ଛାଡ଼, ଆଉ କଣ ହିଁ କହିବି।
ମାନୁଛି ଏଇ ଫରକ ଅଛି ଆମ ଭିତରେ, କିନ୍ତୁ ୟା ଛଡ଼ା ବି ଗୋଟେ ବହୁତ ବଡ଼ ଫରକ ଅଛି।
କଣ ଫରକ ଅଛି?
ସିନ୍ଦୁର ଆଉ ମଙ୍ଗଳସୂତ୍ରର ଫରକ। ଜଣେ ସାଙ୍ଗ ଆଉ ସ୍ତ୍ରୀ ଭିତରେ ଲକ୍ଷ୍ମଣ ରେଖା ହେଉଛି ଏଇ ସିନ୍ଦୁରର ଗାର।
ତମର ସେଇ ଟୋପେ ସିନ୍ଦୁର ସହିତ ମୋର କୌଣସି ସମ୍ପର୍କ ନାହିଁ ରୁଚିତା। ନିହାର କେବଳ ମୋର, ଆଉ ମୁଁ ତାଙ୍କୁ ନିଜର ଯେମିତି ହେଲେ କରିବି।
ଯୋଉ ଟୋପେ ସିନ୍ଦୁରକୁ ତମେ ଥଟ୍ଟା କରୁଛ ନା ଅମୃତା, ସେଥିରେ ଏତେ ଶକ୍ତି ଅଛି ଯେ ସିଏ ଗୋଟେ ଚୁଟକିରେ ତମ ପରି ବଦମାସ ନାରୀମାନଙ୍କ ଠାରୁ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ମୁକ୍ତ କରିପାରିବ। ଯଦି ତମେ ରିତୁ ଅପାଙ୍କ ଭଉଣୀ ହେଇନଥାନ୍ତ ନା ଅମୃତା, ତାହେଲେ ସତ କହୁଛି ଆଜି ପୁରା ପରିବାର ସାମ୍ନାରେ ସମସ୍ତଙ୍କୁ କହିଦେଇଥାନ୍ତି ଯେ ତମେ ନିହାର ସାର୍ଙ୍କୁ ପାଇବାକୁ ଚେଷ୍ଟା କରୁଛ, ଆଉ ସେଥିପାଇଁ ତମେ ସୁନେହେରି ହେଇ ଏଠିକି ଆସିଥିଲ।
ଇଏ କି ବାଜେ କଥା କହୁଛ ତମେ ରୁଚିତା? ମୁଁ ସୁନେହେରି ନୁହେଁ, ମୁଁ ତ ତମକୁ ତାଠାରୁ ବଞ୍ଚେଇଥିଲି।
ବାସ୍ ଅମୃତା, ଏ ମିଛ ଆଉ କାହାକୁ କହିବ। ଏବେ ମୋର ସମୟ ଆଉ ତମେ ନଷ୍ଟ କରନି, ଆଉ ନା ହିଁ ମୋ ନୀରବତାକୁ ମୋର ଦୁର୍ବଳତା ବୋଲି ଭାବ। ଏବେ ବି ବହୁତ ସମୟ ଅଛି, ସୁଧୁରି ଯାଅ ଆଉ ଚୁପଚାପ ମୋ ଘରୁ ବାହାରି ଯାଅ।
କାହିଁକି କାହିଁକି ଅମୃତା ମୋ ଜୀବନକୁ ପୁଣି ଫେରି ଆସିବାକୁ ଚାହୁଁଛନ୍ତି? ଯେବେ ମୋତେ ତାଙ୍କର ଆବଶ୍ୟକତା ଥିଲା ସେତେବେଳେ ମୋତେ ଛାଡ଼ିଦେଲେ, କିନ୍ତୁ ଏବେ ଆଜି ପର୍ଯ୍ୟନ୍ତ ମୁଁ ନିଜର ଆଉ ଅମୃତାଙ୍କର ସତ ଲୁଚେଇକି ରଖିଲି। କାଲି ଯଦି ମୋ ପରିବାରକୁ ଆଉ ରୁଚିତାକୁ ଜଣା ପଡ଼ିଗଲା ଯେ ମୁଁ, ତାହେଲେ ମୁଁ ତାଙ୍କୁ କି ଉତ୍ତର ଦେବି?
ମତେ ଏଇ ଘରୁ ବାହାର କରିବା ପାଇଁ? ହଁ, କଣ ଯୋଗ୍ୟତା ଅଛି ତମର ଏଇ ଘରେ?
ମୋର ଯୋଗ୍ୟତା ହେଉଛି ମୋ ନାଁ ଆଉ ମୋର ପରିଚୟ, ମିସେସ୍ ରୁଚିତା ନିହାର ଗୋଏଲ। ସେଇ ଅଧିକାରରେ ମୁଁ ତମକୁ ଏଇ ଘରୁ ବାହାର କରୁଛି। ଅଗ୍ନିକୁ ସାକ୍ଷୀ ରଖି ନିହାର ସାର୍ ମତେ ବାହାଇଛନ୍ତି। ମୋ ବେକରେ ତାଙ୍କ ନାଁର ମଙ୍ଗଳସୂତ୍ର ଆଉ ମୋ ମଥାରେ ତାଙ୍କ ନାଁର ସିନ୍ଦୁର। ପୁରା ସମାଜ ଆଗରେ ସିଏ ମତେ ଏଇ ପରିଚୟ ଦେଇଛନ୍ତି ଆଉ ଏଇ ଯୋଗ୍ୟତା ଦେଇଛନ୍ତି। ହେଲେ ତମର କ'ଣ ପରିଚୟ ଅମୃତା?
ଯୋଉ ସିନ୍ଦୁର ଆଉ ମଙ୍ଗଳସୂତ୍ର ଉପରେ ଏତେ ଗର୍ବ କରୁଛ ନା ତମେ, ଏଇଟା କେବଳ ଗୋଟେ ଗହଣା ହେଇକି ରହିଯିବ ଯୋଉଦିନ ମୁଁ ନିହାରକୁ ନିଜର କରିବି। କୌଣସି ଭ୍ୟାଲ୍ୟୁ ନାହିଁ ୟାର। ସେଥିପାଇଁ ମୁଁ ଏବେ ୟାକୁ
ଚିନ୍ତା ବି କରିବନି କେବେ। ତମର ଏଇ ହାତ ଭାଙ୍ଗିଯିବ, ହେଲେ ମୁଁ ଏଇ ମଙ୍ଗଳସୂତ୍ରକୁ ଛିଣ୍ଡିଯିବାକୁ ଦେବି ନାହିଁ। ତମଠାରୁ ଏଇ ନୀଚ ବ୍ୟବହାର ଛଡ଼ା ଅନ୍ୟ କିଛି ଆଶା ବି କରିନଥିଲି ମୁଁ। କିନ୍ତୁ ଏବେ ତମେ କେବଳ ଏତିକି ମନେ ରଖ ଯେ ନିହାର ସାର୍ ଜଣେ ବିବାହିତ, ଆଉ ତମର ତାଙ୍କ ଉପରେ କୌଣସି ଅଧିକାର ନାହିଁ।
ନିହାରଙ୍କ ଉପରେ ମୋର ଅଧିକାର ସବୁବେଳେ ଥିଲା, ଅଛି ଆଉ ରହିବ। ଆଜି ହୁଏତ ତାଙ୍କ ନାଁର ସିନ୍ଦୁର ଆଉ ତାଙ୍କ ନାଁର ମଙ୍ଗଳସୂତ୍ର ତମ ପାଖରେ ଅଛି, କିନ୍ତୁ ବହୁତ ଶୀଘ୍ର ଏଇ ସିନ୍ଦୁର ମୋ ସିନ୍ଥିରେ ଥିବ ଆଉ ଏଇ ମଙ୍ଗଳସୂତ୍ର ମୋ ଗଳାରେ।
ଚେଷ୍ଟା ତ କରିଥିଲ ନା ତମେ ଆଜି, କିନ୍ତୁ କ'ଣ ହେଲା? ଭୁଲରେ ହଉ ପଛେ, କିନ୍ତୁ ସେଇଟା ବି ନିହାର ସାର୍ଙ୍କ ହାତରୁ ମୋ ବେକରେ ଆସି ପଡ଼ିଲା।
ମୁଣ୍ଡ ଖରାପ ହେଇଯାଇଛି ନା କ'ଣ ତମର?
ତମର ଏଇ ସମ୍ପର୍କ ୱାନ୍ ସାଇଡେଡ୍ ରୁଚିତା। ବହୁତ ଶୀଘ୍ର ମୁଁ ଏଇଟା ପ୍ରମାଣ କରିଦେବି ଯେ ନିହାର ମତେ ଭଲ ପାଉଛନ୍ତି। ଆଉ ଯେପର୍ଯ୍ୟନ୍ତ ମୁଁ ଏଇଟା ପ୍ରମାଣ ନ କରିଦେଇଛି, ମୁଁ ଏଇ ଘର ଛାଡ଼ି କୁଆଡ଼େ ବି ଯିବିନି। ତାଙ୍କୁ ତମଠାରୁ ଛଡ଼େଇ ଆଣିବି ଆଉ ତମକୁ ଯେମିତି ହେଲେ ହରେଇବି ମୁଁ।
ତମ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରୁଛି। ଦେଖିବା ଏବେ କିଏ ଜିତୁଛି ଆଉ କିଏ ହାରୁଛି।
ଫାଇନ୍। ତମର ଏଇ ସମ୍ପର୍କ ୱାନ୍ ସାଇଡେଡ୍ ରୁଚିତା। ବହୁତ ଶୀଘ୍ର ମୁଁ ଏଇଟା ପ୍ରମାଣ କରିଦେବି ଯେ ନିହାର ମତେ ଭଲ ପାଉଛନ୍ତି।
ମୁଁ କ'ଣ ନିହାର ସାର୍ଙ୍କୁ ଥରେ ପଚାରିବା ଉଚିତ ଯେ ସିଏ ମୋତେ ନିଜ ସ୍ତ୍ରୀ ବୋଲି ମାନୁଛନ୍ତି କି ନାହିଁ?
ନିହାର ରୁଚିତାକୁ ନିଜ ସ୍ତ୍ରୀ ବୋଲି ମାନୁନାହାନ୍ତି, ଏଇ କଥା ତାଙ୍କୁ କହିବା ଦରକାର ଥିଲା।
ମୁଣ୍ଡ ଖରାପ ହେଇଯାଇଛି ତୋର? ହଁ, ସେ ତ ହଠାତ୍ ମାଙ୍କର ଦେହ ଖରାପ ହେଇଗଲା, ତେଣୁ ଆମେ ଫେରି ଆସିଲୁ, ନହେଲେ ତୁ ତ ଆମକୁ କିଛି କହିନଥାନ୍ତୁ।
ହଁ, ହେଇଯାଇଛି ମୋ ମୁଣ୍ଡ ଖରାପ। ଆଉ ଯେପର୍ଯ୍ୟନ୍ତ ମୁଁ ନିହାରକୁ ନ ପାଇଯାଇଛି, ଶାନ୍ତିରେ ବସି ପାରିବିନି।
ବୋକି ଝିଅଟା କି ତୁ? ତୁ ଥରେ ବି ଏକଥା ଭାବିଛୁ ଯେ ଯଦି ରୁଚିତା ନିହାର ଆଉ ନରେଶଙ୍କୁ କହିଦେଲା କଣ ହବ?
Don't worry ଜେଜେମା, ରୁଚିତା କାହାକୁ କିଛି ବି କହିବନି। ଆଉ ଯେପର୍ଯ୍ୟନ୍ତ ସେ କହିବାକୁ ଭାବିବ, ମୁଁ ନିହାରଙ୍କ ହୃଦୟରେ ନିଜ ଜାଗା ବନେଇ ସାରିଥିବି।
ନାଇଁ, ମୁଁ ନିଜେ ନିଜ ସମ୍ପର୍କ ଉପରେ ପ୍ରଶ୍ନବାଚୀ ଲଗେଇ ତାଙ୍କୁ ଦୁର୍ବଳ କରିବିନି। ମୋର କାହାକୁ କିଛି ପ୍ରମାଣ ଦେବାର ଆବଶ୍ୟକତା ନାହିଁ। ଭଗବାନ ମତେ ଆଉ ନିହାର ସାର୍ଙ୍କୁ ଏକାଠି କରିଛନ୍ତି। ସେ ହିଁ ମତେ ଶକ୍ତି ଦେବେ ଯେ ମୁଁ ଆମ ସମ୍ପର୍କର ମାନ ରଖିପାରିବି।
ରୁଚିତାର ସିନ୍ଥିର ସିନ୍ଦୁର ମୁଁ ନିଜ ସିନ୍ଥିରେ ଚାହୁଁଛି, ଆଉ ସେଥିପାଇଁ ମୁଁ କିଛି ବି କରିପାରିବି।
ଶୁଣ, ଏବେ କିଛି କରିବୁନି ତୁ। ପୂର୍ବରୁ ବହୁତ ନାଟକ କରିସାରିଛୁ। ଏବେ ଯାହା କରିବାର ଅଛି ମୁଁ ଆଉ ମା କରିବୁ। ତତେ ପରିବାର ଲୋକଙ୍କ ଦୃଷ୍ଟିରେ ଉଚ୍ଚ କରିବାକୁ ଆଉ ରୁଚିତାକୁ ନୀଚ କରିବାକୁ ଗୋଟେ ପ୍ଲାନ୍ ଅଛି ମୋ ପାଖରେ।
ନିଜ ସ୍ୱପ୍ନକୁ ବହୁତ ଶୀଘ୍ର ସତରେ ବଦଳେଇକି ଦେଖେଇଦେବି ମୁଁ। ନିହାର, ନିହାର, ଗୋଟେ ଥର ମୋ କଥା ତ ଶୁଣିନିଅ। କାଲି ଯାହା ବି ହେଲା ସେଥିପାଇଁ।
ମୋର କିଛି ବି ଶୁଣିବାର ନାହିଁ ଅମୃତା, ପ୍ଲିଜ ମୋ ପାଖରୁ ଦୂରେଇକି ରୁହ।
ନିହାର ସାର୍,
କ'ଣ ହେଲା?
ଆପଣଙ୍କ ନଜର ଉତାରୁଛି, ଯେମିତି ଆପଣଙ୍କ ମିଟିଂ ଭଲରେ ହେଇଯିବ। ଆଉ ଭଗବାନ କରନ୍ତୁ ଆପଣଙ୍କ ଉପରେ କାହାର କୁଦୃଷ୍ଟି ନ ପଡୁ।
Thanks.
ଇଏ କେମିତିକା ଅଭଦ୍ରାମି ରୁଚିତା?
ସେ କ'ଣ କି ଖରାପ ଦୃଷ୍ଟି ଛଡ଼େଇ ଘର ବାହାରେ ଫିଙ୍ଗନ୍ତି, କିନ୍ତୁ ତମେ ଲଗେଇଥିବା ଦୃଷ୍ଟିକୁ ମୁଁ ତମକୁ ହିଁ ଫେରେଇ ଦଉଛି।